ଆଚ୍ଛା, ଆପଣ ଏଇ ଯୋଉ କଙ୍କାଳ ଆଜି ତାଡୁଛନ୍ତି ନଈବାଲିରେ, ସେ କଙ୍କାଳକୁ ଧରି ଏମିତି କୁଆଡ଼େ କୁଆଡ଼େ ବୁଲିବେ?
ଆଜ୍ଞା, କଙ୍କାଳ ମୁଁ ନେଇକିରି ଯିବି। ନେତା, ମନ୍ତ୍ରୀ, ଡିଏସ୍ପି, ଡିସିପି, କଲେକ୍ଟର, ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ କତିକି ସବୁ ନେଇକି ଯିବି। କାହିଁକିନା ସେମାନେ, ମୁଁ ସମସ୍ତଙ୍କ କତିକି ଯାଇଛି, କେହି ମୋ ଦୁଃଖର କଥା ଶୁଣୁନାହାନ୍ତିନି। ଆଉ ମୁଁ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ମୋ କଙ୍କାଳ ଧରିକି ବୁଲିମି। ମୋତେ କୋଉଦିନ ନ୍ୟାୟ ଦେବେ ମୁଁ ଦେଖିମି। ମୁଁ 2 ବର୍ଷ ହେଇଗଲାଣି ବୁଲି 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 ତ ଶୁଣିଲା, ଲାଷ୍ଟକୁ ବାଧ୍ୟ ହେଇନି ମୋ କଙ୍କାଳ ପୁଅକୁ ଧରିକିରି ବୁଲିବି। ମୋତେ ମୋ ପିଲା, ମୋ ମନ, ମୋ କଙ୍କାଳ ଧରି ବୁଲିମି। ଆଜ୍ଞା, ମୁଁ କେସ୍ ଦେଇଥିଲି, ତମେ ସେତେବେଳେ କୁଆଡ଼େ ଯାଇଥିଲ? ମୋ ଛୁଆ, ମୋ ପିଲା, ମୋ ମନ, ମୋ ଇଚ୍ଛା, ମୋ କଙ୍କାଳ ଧରି ବୁଲିମି। ମୁଁ ଯେତେବେଳେ ଆପଣଙ୍କ କଥା କେସ୍ କରିଥିଲି, ଆପଣଙ୍କ ମୋ କଥା ଶୁଣିଥିଲ? ମୋତେ ଟଙ୍କା ଦେଇ ବିଦା କରିଥିଲ। ମୋ ମନ ହେଲା ମୋର ଏବେ କଙ୍କାଳ ଧରି ବୁଲିମି। ମୋତେ କିଏ ନ୍ୟାୟ ଦେବ ନ ଦେବ ମୁଁ ସେଇଟା ଦେଖିବି। ହେଲା, ଆରେଷ୍ଟ କରିବ କୋଉ କେସ୍ରେ? ମୋତେ ଆରେଷ୍ଟ କରିବ କୋଉ କେସ୍ରେ? ଆରେଷ୍ଟ କରିବ କୋଉ କେସ୍? ମୋତେ କେସ୍ ଦେଖାଅ, ଆରେଷ୍ଟ କରିବ। କ'ଣ ପାଇଁ ନିୟମ ନାହିଁ? ଥାନା ହେଇଛି ଦୁଃଖୀମାନଙ୍କର ଦୁଃଖ ଶୁଣିବା ପାଇଁ ନା ନାହିଁ? ଆଁ, ଚୋର ଯଦି ଗୋଟେ କୋଉଠି ଘର ତାଡ଼ିଦେଲ, ସେଠି ଯାଇକି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଆଣୁଛ ନା ନାହିଁ? ମୋ ହେଇଗଲା, ମୋ ପିଲାକୁ ମାରିଦେଲ, କିଡନୀ କାଢି ନେଇଗଲ, ତାହେଲେ ସେଠି କାହିଁ ଆରେଷ୍ଟ କଲ ନା ସେଠି ଟଙ୍କା ଖାଇଲ? ଆଜ୍ଞା, ସିଏ ଆରେଷ୍ଟ କରିବା ଆଗରୁ ସେଠି କ'ଣ ମୋ କଥାରେ କ'ଣ ମୋ ପ୍ରମାଣ ନାହିଁ? ମୋ କଥାରେ କ'ଣ ମୋ କଥା ନାହିଁ? ଓଡ଼ିଶାବାସୀ କ'ଣ ଅନ୍ଧ ନା ଯେଉଁ କ'ଣ ମାନେ ନେତା ମନ୍ତ୍ରୀ ଅନ୍ଧ? ମୋତେ ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ମିଳିଥିବ, ମୁଁ ସେ ପର୍ଯ୍ୟନ୍ତ ମୋ କଙ୍କାଳ ଧରି ବୁଲୁଥିମି। ଆଉ ଲାଷ୍ଟକୁ ମୁଁ ଯାଇକି ମୁଖ୍ୟମନ୍ତ୍ରୀ କତିରେ ମୋ କଙ୍କାଳ ଧରି ମୁଖ୍ୟମନ୍ତ୍ରୀ ଦେଖିବି ମୋତେ ନ୍ୟାୟ ଦେବ କି ନ ଦେବ, ଓଡ଼ିଶାବାସୀ ମୋତେ ନ୍ୟାୟ ଦେବେ କି ନ ଦେବେ। ନେତା ମନ୍ତ୍ରୀ କତିରୁ ମୁଁ ସମସ୍ତଙ୍କ କତିରୁ ଆଇନି, ଲାଷ୍ଟକୁ ମୁଁ ଏତେ 6 ଥର ଫେରିକି ଆଣିନି ମୁଖ୍ୟମନ୍ତ୍ରୀ କତିରୁ। ଏଇଥର ଲାଷ୍ଟ ମୁଁ ମାସେ ଟାଇମ୍ ଦେନି, ମାସକ ଯାକ ଭିତରେ ମୋତେ ନ୍ୟାୟ ଦେବେ, ନହେଲେ ମୁଁ ମୁଖ୍ୟମନ୍ତ୍ରୀ କତିରେ ମୁଁ ନିଜେ ଯାଇ ମୁଁ ସେଇଠି ମୁଖ୍ୟମନ୍ତ୍ରୀ କତିରେ ମାନେ ଯୋଉ ମ୍ୟାଡ଼ାମ ମାନେ ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ ପ୍ରମାଣ ମାନେ ସବୁ କାଟିଦେଲେ। ତମେ ମୋତେ ଲାଞ୍ଚ ମାଗିଲ, ମୁଁ ତମକୁ ଲାଞ୍ଚ ଦେନି 1.5 ଲକ୍ଷ ଟଙ୍କା। ଯେତେବେଳେ ଆମେ ଭଗବାନ ଭାବିକି ତାଙ୍କ କଥା ଶରଣ ପଇନୁ, ଦେଖିଲା ସିଏ କ'ଣ ରାକ୍ଷସ ସାଜିକି ଆମ ଛୁଆକୁ ମାନେ କିଡ଼ିଙ୍ଗ କାଢ଼ିକିରି। ଆଉ ଆମେ ଆଉ ତାଙ୍କୁ କ'ଣ କହିମୁ, ସେ ଡକ୍ଟର ନା ରାକ୍ଷସ? କହୁଛନ୍ତି ବଡ଼ ବାହାରୁଛି। ମୁଁ କହିଲି, ଆଜ୍ଞା, ତମେ ତ କିଡ଼ିଙ୍ଗ କାଢ଼ି ନେଇକି ମୋ ପିଲାକୁ ତ ବିକ୍ରି କରିକି ତମେ ତ ମେଡ଼ିକାଲ ଚଳାଉଛ, ଆଉ ପଟେ ବି ଏପର୍ଯ୍ୟନ୍ତ ବି ଦଉନାହାନ୍ତି। ପୋଲିସ ଦଉଛି ମୋତେ 500 ଟଙ୍କା, ନେଇକିରି ଯା ତୋ ଘରକୁ।
କିଡନୀ ସବୁ ତାଡ଼ିକି ବିକି ଖାଇଦେବେ ବୋଲି?
ଆଜ୍ଞା, ମୁଁ ନିଜ ଆଖିରେ ଦେଖିଛି ସେ କିଡ଼ିଙ୍ଗ କାଢ଼ି ନେଉଛନ୍ତି। ଦେଖ, କିଡ଼ିଙ୍ଗ ନ କାଢ଼ିଥିଲେ ମୋ ସାଇଡ୍ ସବୁ କେମିତି କଟା ହେଇଥାନ୍ତା? ସାଇଡ୍ କିଡ଼ିଙ୍ଗ ଯାଇ ନା ନାହିଁ? ସାଇଡ୍ କିଡ଼ିଙ୍ଗରୁ ଯାଇଛି। ତାପରେ ଭଲ ଛୁଆଟା, ପାତ କେମିତି ବାଜିବ? ଟୋଟାଲ ଦିହ ସାରା ଟୋଟାଲ ପୁରା ଯୁଆଡ଼େ ଦେଖିବ ପାତ ଚିହ୍ନ ମରା ହେଇଛି, ପୁରା ରକ୍ତ ବାହାରୁଛି ମୋ ଛୁଆ ଦେହରୁ, ପୁରା କଞ୍ଚା ବାହାରୁଛି। କ'ଣ ଏଇଆ ମଣିଷଙ୍କର ନ୍ୟାୟ? ମେଡ଼ିକାଲ ତୁ ଏଇଆ କରିଛୁ, ଛୁଆଙ୍କ ଜୀବନ କେମିତି ମାରୁଛୁ? ଦରକାର ପଡ଼ିଲେ ମୁଁ ତମକୁ କହିନି, ମୋ କିଡ଼ିଙ୍ଗ ମୁଁ ଦେଇଦେମି, ହେଲେ ମୋ ଛୁଆ ପାଇଁ ମୁଁ ଦରକାର ପଡ଼ିଲେ ଭିକ ମାଗିମି, କିଡ଼ିଙ୍ଗ ବିକ୍ରି କରିଦେବି, ମୋ ଛୁଆକୁ ଭଲ କରିମି। ମୋ ଛୁଆକୁ ମୋତେ ଦେଇ ମୋ ଛୁଆକୁ ମାରିଦେଲ, ଏଇଟା କ'ଣ ମଣିଷଙ୍କର ନ୍ୟାୟ? ନା ମୁଖ୍ୟମନ୍ତ୍ରୀର ନ୍ୟାୟ, ନା ଡିସିପିର, ନା କଲେକ୍ଟର, ନା ମୁଖ୍ୟମନ୍ତ୍ରୀର, ନା ଜିଲ୍ଲାପାଳର, ନା ମାନେ ଓଡ଼ିଶାବାସୀଙ୍କର ଏଇଆ ନ୍ୟାୟ? 25 ଦିନ ଲଗା ରଖିକି ମାରି କିଡ଼ିଙ୍ଗ କାଢ଼ି ନେଇଗଲା। ତମେ କହୁଛ କ'ଣ ନା ସେ ବଡ଼ ଜାମ୍ ହେଇଛି। ତମେ ତ କିଡ଼ିଙ୍ଗଟା କାଢ଼ି ନେଇଗଲ, ସାଇଡ଼ଟା କାଟିଦେଲ, ଆଉ ବାହାରିବନି? କିଡ଼ିଙ୍ଗ କାଢ଼ି ନେଇକି ମୋ ପିଲାକୁ ତ ବିକ୍ରି କରିକି ତମେ ତ ମେଡ଼ିକାଲ ଚଳାଉଛ। ଆଉ ମୁଁ ମୋ ଟଙ୍କା ପଇସା ତ ନେଇଗଲେ, ମୁଁ ପୁଣି ଏଇ ସାଥେ ମୋ ଛୁଆଙ୍କୁ ମୁଁ ଚଳେଇବି କେମିତି? ମୋର ଗୋଟେ ଛୋଟା ଦେଢ଼ଶୁର ପାଗଳ ଦିଅର, ମୋ ଶାଶୁ ବୁଢ଼ୀଟା, ମୋ ସ୍ୱାମୀଟା, ମୁଁ ପୁଣି ମୋ 2ଟା ଛୁଆଙ୍କ ସହିତ ମୁଁ ଚଳେଇବି ଆଜ୍ଞା କେମିତି? ମୋ ଟଙ୍କା ପଇସା ତ ନେଇଗଲି। 2 ବର୍ଷ ହେଲାଣି ଏ କେସରେ ଦୌଡ଼ି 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 ମୋ ଅବସ୍ଥା ମାନେ ବାର ବାଜିଗଲାଣି ଆଜ୍ଞା। ଓଡ଼ିଶାବାସୀ ସମସ୍ତଙ୍କ ପାଇଁ, ଖାଲି ମୋ ପାଇଁ ନୁହଁ। ଦୁନିଆରେ କ'ଣ ପୁଅ ମୋର ଏକା? ସିଏ କ'ଣ ତମର ପୁଅ ନୁହଁ କି ତାଙ୍କର ପୁଅ ନୁହଁ? ସମସ୍ତଙ୍କର ପିଲା। ତାଙ୍କ ପିଲା କ'ଣ ମୋ ପିଲା ନୁହଁ? ସେ ପିଲା ଛୋଟ ବାଳୁତ ଛୁଆ, ସେ ସମସ୍ତଙ୍କର ଛୁଆ, ସେ ମୋର ଏକା ଛୁଆ ନୁହଁ କି ତାଙ୍କ ଛୁଆ ଯାହା ମୋ ଛୁଆ ସେଇଆ, ମୋ ଛୁଆ ଯାହା ତାଙ୍କ ସେଇଆ। ଓଡ଼ିଶାବାସୀଙ୍କ ସମସ୍ତଙ୍କ ପାଇଁ ମୁଁ କହୁଛି, ମାନେ ସମସ୍ତଙ୍କ ଛୁଆକୁ ମାନେ ଭଲରେ ଶିକ୍ଷା କରନ୍ତୁ, ଭଲରେ ଦେଖନ୍ତୁ। ଛୋଟ ଛୁଆ ସେ କ'ଣ ଦୋଷ କଲେ? ନହେଲେ ତମେ ଟଙ୍କା ମାଗୁଛ, ଆମେ କ'ଣ ଟଙ୍କା ଦଉନା? ଆମେ କ'ଣ ଟଙ୍କା ଦଉନା? ଟଙ୍କା ଦେଲା ମେଡ଼ିକାଲ ମାଲିକ, ରିଭାଇନ୍ ହସ୍ପିଟାଲ ମାଲିକ, ନିଜେ ମାଲିକ କହୁଛି ବୋଲିକି ତାଙ୍କର ମାରୁଛନ୍ତି ନା। ଆଉ ତାଙ୍କ ଯିଏ ଚିକିତ୍ସା କରୁଛନ୍ତି ଯେଉଁ ସାର୍ ମାନେ, ତାଙ୍କ ମାଲିକ ଜଣେ, ତାଙ୍କର ଚିକିତ୍ସା ଜଣେ କରୁଛନ୍ତି ସାର୍। ଡକ୍ଟର ମାନେ ମାରୁଛନ୍ତି ବା ମାଲିକ କହିଲେ ମାନେ ଡକ୍ଟର ମାରୁଛନ୍ତି ନା? ଡକ୍ଟର ମାଲିକ କ'ଣ ଚିକିତ୍ସା କରୁଛନ୍ତି କି? ମାଲିକ ଯାହା କହିବେ ତାଙ୍କ ପିଲା ସେଇଆ କରିବେ। ତାଙ୍କ ପିଲାଙ୍କୁ, ତାଙ୍କ ଡକ୍ଟରଙ୍କୁ ଯାହା କହୁଛନ୍ତି, ତାଙ୍କ ଡକ୍ଟର ସେଇଆ କରୁଛନ୍ତି। ଡକ୍ଟର ମୋ ପିଲାକୁ ଏମିତି କରିକି ମାଇଲ।
ଡକ୍ଟରକୁ ଭଗବାନ ରୂପେ ଦେଖିବା କଥା।
ଆଜ୍ଞା, ଆମେ ଡକ୍ଟରକୁ ଭଗବାନ ଭଳିଆ ଭାବିନୁ। ଡକ୍ଟର ଏମିତି ଗଳା କାଟିଦେବେ ବୋଲି ଆମେ ଆଜ୍ଞା ଜାଣିନଥିଲୁ। ଆମେ ତ ଜାଣିଥିଲେ ଆମେ ଆମ କୋରମ ଥିଲା ଆମେ ଜୋର ଫବା ଦେଇଥାନ୍ତୁ, ଏମିତି ମେଡ଼ିକାଲକୁ ଆମେ ଆସିନଥାନ୍ତୁ। ମାନେ ଆମ ଛୁଆକୁ ଆମେ 10 ମାସ 10 ଦିନ ଦେଇକି ଜନ୍ମ କରିବୁ, କଷ୍ଟ ପାଇବୁ 9 ମାସ 9 ଦିନ, ଦେଖିଲା ବେଳୁ ମେଡ଼ିକାଲ କିଡ଼ିଙ୍ଗ କାଟି ଛୁଆକୁ କାଟିକିରି। ଆଁ, ଆମ ଛୁଆକୁ କ'ଣ ଆମେ କ'ଣ କଷ୍ଟ ନାଗୁନି? ଡକ୍ଟର ଦ୍ୱିତୀୟ ଭଗବାନ ବୋଲି ଆମେ ମାନ, କିନ୍ତୁ ଭଗବାନ କେଉଁଠି ହେଉଛନ୍ତି? ଭଗବାନ ବୋଧେ ରାକ୍ଷସ, ସେ ଆଉ କ'ଣ?
ଯେତେବେଳେ ଆମେ ଭଗବାନ ଭାବିକି ତାଙ୍କ କଥା ଶରଣ ପଇନୁ, ଦେଖିଲା ସିଏ କ'ଣ ରାକ୍ଷସ ସାଜିକି ଆମ ଛୁଆ। ତାଙ୍କୁ କ'ଣ କହିମୁ, ସେ ଡକ୍ଟର ନା ରାକ୍ଷସ? ସାରିଲା ପରେ ମୋତେ 800 ଟଙ୍କା ଦେଇ ପୁଣି ବିଦା କରୁଛି। ମେଡ଼ିକାଲ ବି 800 ଟଙ୍କା ଦେଇଛି। କହୁଛି 800 ଟଙ୍କା ନେଇକି ବାଟ ଖର୍ଚ୍ଚ କରି ପଳେଇ ଯା। ମୁଁ କହିଲି ଆଜ୍ଞା, 800 ଟଙ୍କା ମୋତେ କ'ଣ ପାଇଁ ଦେଉଛନ୍ତି? ନା, 800 ଟଙ୍କା ତମ କତିରେ ବାଟ ଖର୍ଚ୍ଚ ନଥିବ, ନେଇକିରି ଯାଉ। ଆଜ୍ଞା, ତମେ ଜାଣିଛ ମୋ ପିଲାକୁ ମାଇଲ, ମୋ ଟଙ୍କା ପଇସା ନେଲ, ତମେ ମୋତେ 800 ଟଙ୍କା ଦେଇକି ବିଦା କରୁଛ। ମୁଁ କହିଲି ଆଜ୍ଞା, ତମ 800 ଟଙ୍କା ତମ ପାଖରେ ରଖ।
ଆପଣଙ୍କର ପୁଅର ମୂଲ୍ୟ କ'ଣ 800 ଟଙ୍କା?
ମୁଁ କହିଲି ତମ 800 ଟଙ୍କା ତମ ପାଖରେ ରଖ, ମୋ ପିଲା ମାରିଦେଲ, ମୋ ଟଙ୍କା ମୋ ପାଇଁ ବଡ଼ ନୁହଁ। ଦରକାର ପଡ଼ିଲେ ତମେ ଯଦି ଆଉ ଟଙ୍କା ମାଗିବ ବି, ମୁଁ ଆହୁରି ଟଙ୍କା ଦେବା ପାଇଁ ତମକୁ ରାଜି ଅଛି। ହେଲେ ମୋ ପାଇଁ 800 ଟଙ୍କା ବଡ଼ ନୁହଁ, ମୋ ପାଇଁ ମୋ ପୁଅର ମୁଣ୍ଡ ବଡ଼ ହେଲା। ଦୁନିଆରୁ ମାନେ ଯିଏ ପଳେଇଗଲା, ମୋର ତ ସିଏ ହେଲା ନା। 800 ଟଙ୍କା କ'ଣ ମୋ କାଳ କଟିଯିବ ନା ମୋ ଦିନ କଟିଯିବ? ମୋ ଘର କ'ଣ ଚଳୁନାହିଁ ନା ଆମେ କ'ଣ ଖାଇବା ପାଇଁ ପାଉନା? ତମେ ପାଉନା ବୋଲିକି ତମେ ମୋତେ ଲାଞ୍ଚ ମାଗିଲ, ମୁଁ ତମକୁ ଲାଞ୍ଚ ଦେନି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଦେଇକି ଏଠି ପାଣି ଭଳିଆ ବି ଟଙ୍କା ମୁଁ ସାରି ଚାଲିନି। ହେଲେ 800 ଟଙ୍କା ମୋ ପାଇଁ ବଡ଼ ନୁହଁ। ତମେ ଯଦି କହିବ ବି, ମୁଁ ତମକୁ ବି ଦରକାର ବୋଲେ ଟଙ୍କା ଦେବି। ମୋର ଦରକାର ନାହିଁ ତମ 800 ଟଙ୍କା ପଇସା। ଆମେ ଗରିବ ଲୋକ ବୋଲିକିରି ଆମ କେସ୍କୁ ଚାପି ଚାଲୁଛନ୍ତି ପୋଲିସ ବାଲା। ପ୍ରାଇଭେଟ ମେଡ଼ିକାଲରୁ ଯେଉଁ ରିଭାଇନି ହସ୍ପିଟାଲରୁ ଟଙ୍କା ଖାଇକିରି ମାନେ କେସ୍ ଚାପି ଚାଲିଛି। କେନ୍ଦ୍ରାପଡ଼ା ବି ଟଙ୍କା ଖାଇଲା, ଚାପି ଚାଲିଲା। କେନ୍ଦ୍ରାପଡ଼ାରେ ମୁଁ ଯେତେବେଳେ ପଚାରିଲି, କେନ୍ଦ୍ରାପଡ଼ାରେ ମାନେ ଯେଉଁ ମ୍ୟାଡ଼ାମ ମାନେ ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ ପ୍ରମାଣ ମାନେ ସବୁ କାଟିଦେଲେ। ମୋତେ ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ମିଳିଥିବ, ମୁଁ ସେ ପର୍ଯ୍ୟନ୍ତ ମୋ କଙ୍କାଳ ଧରି ବୁଲୁଥିମି। ଆଉ ଲାଷ୍ଟକୁ ମୁଁ ଯାଇକି ମୁଖ୍ୟମନ୍ତ୍ରୀ କତିରେ ମୋ କଙ୍କାଳ, ମୁଖ୍ୟମନ୍ତ୍ରୀ ଦେଖିବି ମୋତେ ନ୍ୟାୟ ଦେବ କି ନ ଦେବ, ଓଡ଼ିଶାବାସୀ ମୋତେ ନ୍ୟାୟ ଦେବେ କି ନ ଦେବେ। ନେତା ମନ୍ତ୍ରୀ କତିରୁ ମୁଁ ସମସ୍ତଙ୍କ କତିରୁ ଆଇନି। ଲାଷ୍ଟକୁ ମୁଁ ଏତେ 6 ଥର ଫେରିକି ଆଣିନି ମୁଖ୍ୟମନ୍ତ୍ରୀ କତିରୁ। ଏଇଥର ଲାଷ୍ଟ ମୁଁ ମାସେ ଟାଇମ୍ ଦେନି, ମାସକ ଯାକ ଭିତରେ ମୋତେ ନ୍ୟାୟ ଦେବେ, ନହେଲେ ମୁଁ ମୁଖ୍ୟମନ୍ତ୍ରୀ କତିରେ ମୁଁ ନିଜେ ଯାଇ ମୁଁ ସେଇଠି ମୁଖ୍ୟମନ୍ତ୍ରୀ ମୋତେ ଦେଖିବି, ମୋତେ କିଏ ନ୍ୟାୟ ଦେବ ନ ଦେବ। ପୁଣି ମୋ ଛୁଆ ଚଳିବେ ପୁଣି କେମିତି ଆଜ୍ଞା? ମୋ ଛୁଆ ଚଳିବେ କେମିତି? ମୁଁ ତ ଏଇଆ ନା, ମୋ ଛୁଆ କେମିତି କ'ଣ ଚଳିବେ? ମୋ ଟଙ୍କା ପଇସା ମୁଁ ଯେତେବେଳେ ଆପଣଙ୍କ କଥା କେସ୍ କରିଥିଲି, ଆପଣଙ୍କ ମୋ କଥା ଶୁଣିଥିଲ, ମୋତେ ଟଙ୍କା ଦେଇ ବିଦା କରିଥିଲ। ମୋ ମନ ହେଲା ମୋର ଏବେ କଙ୍କାଳ ଧରି ବୁଲିବି, ମୋତେ କିଏ ନ୍ୟାୟ ଦେବ ନ ଦେବ ମୁଁ ସେଇଟା ଦେଖିବି। ହେଲା, ଆରେଷ୍ଟ କରିବ କୋଉ କେସ୍ରେ? ମୋତେ ଆରେଷ୍ଟ କରିବ କୋଉ କେସ୍ରେ? ଆରେଷ୍ଟ କରିବ କୋଉ କେସ୍? ମୋତେ କେସ୍ ଦେଖାଅ, ଆରେଷ୍ଟ କରିବ କ'ଣ ପାଇଁ? ନିୟମ ନାହିଁ। ଥାନା ହେଇଛି ଦୁଃଖୀମାନଙ୍କର ଦୁଃଖ ଶୁଣିବା ପାଇଁ ନା ନାହିଁ? ଆଁ, ଚୋର ଯଦି ଗୋଟେ କୋଉଠି ଘର ତାଡ଼ି ଦେଲ, ସେଠି ଯାଇକି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଆଣୁଛ ନା ନାହିଁ? ମୋ ପିଲା ମର୍ଡର ହେଇଗଲା, ମୋ ପିଲାକୁ ମାରିଦେଲ, କିଣିକି ନେଇଗଲ, ତାହେଲେ ସେଠି କାହିଁ ଆରେଷ୍ଟ କଲ ନା ସେଠି ଟଙ୍କା ଖାଇଲ? ଆଜ୍ଞା, ସିଏ ଆରେଷ୍ଟ କରିବା ଆଗରୁ ସେଠି କ'ଣ ମୋ କଥାରେ କ'ଣ ମୋ ପ୍ରମାଣ ନାହିଁ? ମୋ କଥାରେ କ'ଣ ମୋ କଥା ନାହିଁ? ଓଡ଼ିଶାବାସୀ କ'ଣ ଅନ୍ଧ ନା ଯେଉଁ କ'ଣ ମାନେ ନେତା ମନ୍ତ୍ରୀ ଅନ୍ଧ? ଆଜ୍ଞା, ତମେ ସେଟା ମୋତେ କହିବ, ମୁଁ ଆରେଷ୍ଟ କରିଦେବି। ଆଜ୍ଞା, ମୋର ପ୍ରୁଫ୍ ପ୍ରମାଣ ଦିଅ, ପ୍ରୁଫ୍ ପ୍ରମାଣ ଦେଇକି ମୋତେ ଆରେଷ୍ଟ କରାଅ। ହଁ, ଦରକାର ପଡ଼ିଲେ ମୋ ଛୁଆ ପାଇଁ, ମୋ ମଲା ଛୁଆ ପାଇଁ ବି ରାଜି ଅଛି। ଦରକାର ପଡ଼ିଲେ ମୋ ମଲା ଛୁଆ ପାଇଁ ଦେବା ପାଇଁ ରାଜି ଅଛି। ହଁ, ଓଡ଼ିଶା ସାରା ମୁଁ ବୁଲିବି, କିଏ ମୋ କଥା ଶୁଣିବେ ନ ଶୁଣିବେ ଆଗେ ମୁଁ ଦେଖିବି। ହେଲା, ମୁଁ ଯିବି, ମୋ କଙ୍କାଳ ଧରିବି ବା, ମୋ କଙ୍କାଳ ଧରିକି ବୁଲିମି। ଓଡ଼ିଶାବାସୀ ମୋ କଥା ଶୁଣିବେ କି ନାହିଁ, ନେତା ମନ୍ତ୍ରୀ ମୋ କଥା ଶୁଣିବେ କି ନାହିଁ, କି ମୁଖ୍ୟମନ୍ତ୍ରୀ ମୋ କଥା ଶୁଣିବ କି ନ ଶୁଣିବ, କେଉଁ ଥାନା ବାଲା ମୋତେ ଆରେଷ୍ଟ କରିବ ମୁଁ ଦେଖିବି। ଥାନା ବାଲା ଯେତେବେଳେ ମୁଁ ଯାଇ ଗୋଡ଼ ତଳେ ପଡ଼ିଥିଲି, ଥାନା ବାଲା ମୋତେ ଟଙ୍କା ଦେଇକି ବିଦା କରିଥିଲା, ମୁଁ ସେଇଟା କ'ଣ କହିପାରିବିନି କି ତମେ ଟଙ୍କା ଦେଇ ବିଦା କରିଥିଲ, ମୋତେ ଏବେ କେଉଁ କେସ୍ରେ ମୋତେ ଆରେଷ୍ଟ ଆଜ୍ଞା କରୁଛ?